ଅବ୍ୟବସ୍ଥା ଘେରରେ ଭୁବନ ବ୍ଲକ ଭୂଷଳ ଗାଁର ଅଙ୍ଗନବାଡ଼ି କେନ୍ଦ୍ର। ଘର କାନ୍ଥ ଫାଟିଯାଇଥିବା ବେଳେ ଛାତରୁ ସିମେଣ୍ଟ ପ୍ଲାଷ୍ଟର ଖସୁଛି। ବାଧ୍ୟ ହୋଇ ପିଲାମାନେ ଗାଁ କୋଠ ଘରେ ପାଠ ପଢୁଛନ୍ତି। କୋଠଘରଟି ଛୋଟ ଥିବାରୁ ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି।
ଦୀର୍ଘ 15 ବର୍ଷ ହେବ ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢୁଥିଲେ ପିଲା। ହେଲେ ଏବେ ପୁରା ଶୋଚନୀୟ ହୋଇପଡ଼ିଛି। ଦେଖନ୍ତୁ କେମିତି ଘର କାନ୍ଥ ଫାଟି ଆଁ କରିଛି, ଛାତରୁ ସିମେଣ୍ଟ ପ୍ଲାଷ୍ଟର ଖସୁଛି। କେତେବେଳେ କ'ଣ ଅଘଟଣ ଘଟିବ କହିହେବନି। ବାଧ୍ୟ ହୋଇ ପିଲାଏ ଗାଁ କୋଠ ଘରେ ପାଠ ପଢୁଛନ୍ତି। 25ରୁ ଅଧିକ ପିଲାଙ୍କୁ ଛୋଟ କୋଠ ଘରେ ଜାଗା ହେଉନଥିବାରୁ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ନୂଆ ଘରଟିଏ ନିର୍ମାଣ ପାଇଁ ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ଅଙ୍ଗନବାଡ଼ି ଘର ଭୁଷୁଡ଼ି ପଡ଼ିଛି, ସବୁ ଖାଲି ଇଟା କାନ୍ଥ ସବୁ ଫାଟିଛି, ଉପର ଛାତ ଗୁଡ଼ାକ ଦଉଛି। ଆଗ ସାମ୍ନାରେ ବରଗଛରେ ଭାଙ୍ଗିକି ଭୁଷୁଡ଼ି ପଡ଼ିଛି, ସେଇଠି ପିଲା ପଢ଼ୁଥିଲେ। 2-3 ମାସ ହେଲା ଆଣି ଗାଁ କୋଠ ଘରେ ପଢ଼ଉଛନ୍ତି।
ଘର ଭୁଷୁଡ଼ି ପଡ଼ୁଛି, ମାଟି ଗୋଡ଼ି ମାଟି ଗଦା ହେଉଛି, ଆଉ ଛୁଆ ବସି ପାରୁନାହାନ୍ତି। ଗଛ ମୂଳରେ ପାଠ ପଢ଼ୁଥିଲେ, ଆମେ ପୁଣି କୋଠଟା ଛାଡ଼ି ଦେଇଛୁ ବୋଲି ଛୁଆ ଏଠି ପାଠ ପଢ଼ୁଛନ୍ତି। ଆଉ
ଯେହେତୁ ଅଙ୍ଗନବାଡ଼ିଟା ମାନେ ଭାଙ୍ଗି ଯାଇଛି, ଉପରୁ ଛାତ ଗଳୁଛି, ପିଲାଙ୍କୁ ମୁଁ ସେଠି ବସିକିରି କ୍ଲାସ୍ କରିବା ସମ୍ଭବ ନୁହେଁ। ମୁଁ ମ୍ୟାଡ଼ାମକୁ, CDPO ମ୍ୟାଡ଼ାମକୁ ଜଣେଇଥିଲି। ତେଣୁ ସେ କହିଛନ୍ତି ତୁମେ ସେଠି କରନି, ମୋତେ ଗାଁ ବାଲା କୋଠ ଘରରୁ ତାଙ୍କ ଯାହା ଆମର ଏଇଟା ଠାକୁର ଘର ଉଠେଇ ଦେଇକି ମୋତେ ଦେବାରୁ ମୁଁ ପିଲାଙ୍କୁ ଧରିକିରି 3 ମାସ ହେଲା କ୍ଲାସ୍ କରୁଛି।
ସମସ୍ୟା ସମ୍ପର୍କରେ ଆମେ ବ୍ଲକ ଅଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଖୁବ୍ ଶୀଘ୍ର ଉପରିସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରି ସମସ୍ୟା ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି ସେ।
ବିଷୟରେ ଆମର ନଲେଜ ନଥିଲା। ଗତକାଲି ସେ ଗ୍ରାମର ଜଣେ ବ୍ୟକ୍ତି ଅଙ୍ଗନବାଡ଼ି ସେଣ୍ଟରଟି ଗୋଟେ ପ୍ରାଇଭେଟ କୋଠ ଘରେ ଚାଲୁଛି ବୋଲି କାଲି ମୋତେ ଖବର ଦେଇଥିଲେ। ଆମେ CDPO ମ୍ୟାଡ଼ାମଙ୍କ ସହିତ ମଧ୍ୟ କଥା ହେଇଛୁ। ଉପରିସ୍ଥ କଲେକ୍ଟରଙ୍କର ଦୃଷ୍ଟିଗୋଚର କରି ଯଥାଶୀଘ୍ର ଆମେ ସେ ଘରଟିକୁ କମ୍ପ୍ଲିଟ୍ କରିବୁ।
ଏମିତି ଅବସ୍ଥାରେ ପିଲା କେମିତି ପଢ଼ି ନିଜ ଭବିଷ୍ୟତ ଗଢ଼ିବେ? ସେମାନଙ୍କ ଭବିଷ୍ୟତ ଅନ୍ଧକାର ହେବା ଆଗରୁ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବା ଜରୁରୀ। ଭୁବନରୁ ଉଦୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।